ତ ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ତ ଆଜିକାର ଭିଡ଼ିଓ ହେଉଛି ବିଲ ସାଇଡ଼କୁ ଆସିଛି। ଆଉ ଏଟା ଭାବିକି ଭାବେନି ଯେ ମୁଁ ଏମିତି ଚାଲି ଆସିଛି। ମୁଁ ଆଜି ମାଛ ଧରିବା ପାଇଁ ଆସିଛି। ଏଇ ଯେ ଏଠି ଗୋଟେ ପୋଖରୀ ଦେଖାଯାଉଛି, ଏଠି ପୋଖରୀ ଅଛି। ଆଜି ମାଛ ଧରା ହେଉଛି, ତ ସେଥିପାଇଁ ଚାଲି ଆସିଛି। ଆଉ ଏଇ ଯେ ତଳା ହେଇଗଲାଣି, ପଡ଼ିଛି ତଳା। ତାପରେ ଏଇ ଯେ ଆମେ ସକାଳ ପ୍ରାୟ 5:30ରୁ 6 ଭିତରେ ଆସିକି ସଫା କରିଦିଆହେଲା। ତାପରେ ନା ସଫା ହେଇଗଲା ପରେ ଏଇ ଯେ ଏଇ ସବୁ ଉଠେଇ ଦିଆହେଲା, ଏଇସବୁ ଏଲଗି ଆଉ ଏଇ ସାଲୁ ଗଛ ଉଠେଇ ଦିଆହେଲା। ଆଉ ଏଠି ଜାଲ ପଡ଼ିଛି, ଆମର ମଶାରୀ ଜାଲ। ଆଉ ସେଇ ସାଇଡ଼ରେ ଗେନ୍ଥି ପଡ଼ିଛି। ତ ଗେନ୍ଥିରେ ପଡ଼ିଛି କିଲୋ 1.5 କିଲୋ ହେବ ମାଛ ପଡ଼ିଛି। ଆଉ ଏଇ ମୁଣ୍ଡରେ ସେ ମୁଣ୍ଡା ଜାଲ ପକାଇ ଦିଆହେଇଛି। ଦେଖ, ସେ ମୁଣ୍ଡା ତ ପଡ଼ିଛି ଜାଲ। ତାପରେ ଏଇ ଦେଖ, ଏନା ସବୁ ପିଲା ଯିବେ ଟାଣିବା ପାଇଁ। ଏଇ ସାଇଡ଼ରେ ଥରେ, ଏଇ ସାଇଡ଼ରେ 4 ଜଣ କି 8 ଜଣ ଟାଣିବେ, ଆଉ ସେଇ ସାଇଡ଼ରେ ବି ସେମିତି ଟାଣିବେ। ତାପରେ ଏଇ ସାଇଡ଼ରୁ ଯେଉଁ ଅଛି, ମାନେ ପୁରା ଯେମିତି ପୁରା ଟାଣି ନେଇଯିବେ ଜାଲକୁ ସେଇ ମୁଣ୍ଡା ତ। ତାପରେ ସେ ମୁଣ୍ଡାରେ ମାଛ ଧରା ହେବ, ମାନେ ସେଇ ସାଇଡ଼ରେ ମାଛ ପଡ଼ିବ। ଏଠି ଜାଲ ଭିତରେ ଘେର ଅଛି, ତ ସେଇ ଘେର ଭିତରେ ଢୁକିଯିବ। ତ ଏବେ ମୁଁ ପଳେଇ ଆସିଛି ମାଛ ଧରାରୁ, ଆଉ ମାଛ ବି ଧରିଛି ଏତିକି।
ଦେଖ, ଗୋଟେ ବସ୍ତା।
ସିଏ ମିଛ କହୁଛି, ସେ ସତ ନାହିଁ। ଏଇଟା ଦେଖ, ମୋର ମାଛ ଅଛି ଏତିକି, ଘରକୁ ଯାଇକି ଦେଖାଉଛି। ଆଉ ଦାଉ ନେଇଥିଲି ନଟା ସଫା କରିବା ପାଇଁ, ଆଉ ଗାମୁଛା ନେଇଥିଲି ମାଛ ପକେଟରେ ଭର୍ତ୍ତି କରିବା ପାଇଁ, ମାନେ ଧରିବା ପାଇଁ। ତ ଦେଖନ୍ତୁ, ଇଏ ଯେ ଏଇଠି ଅଛି, ଆଉ ଏଇଟା ଏତିକି ଧରିଥିଲି ମୁଁ। ତାହେଲେ ବି 700 ହେଇଯିବ ଏକା। ଏଇଗା 400, 350, 400 ହେଇଯିବ ପୁରା।